ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବିଜେଡି ପକ୍ଷରୁ ଆଜି ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ଧରି ବନ୍ଦ ପାଳନ କରାଯିବ। ନ୍ୟାୟିକ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଜରୁରୀକାଳୀନ ସେବା ଜାରି ରହିବ ବୋଲି ଦଳ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ଆଉ ବିଜେଡିର ବନ୍ଦ ଡାକରାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 10 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଏ ହେଉଛି ବାଲେଶ୍ୱରର ଚିତ୍ର। ଆଜି ସକାଳୁ ବିଭିନ୍ନ ଜାଗାରେ ପିକେଟିଂ ଆରମ୍ଭ ହୋଇସାରିଛି। ଏହା ସହିତ ପୁରା ସମଗ୍ର ବାଲେଶ୍ୱର ଜିଲ୍ଲା ଆଜି ବନ୍ଦ ରହିବ, ଏ ଘୋଷଣା କରିଛି ବିଜୁ ଜନତା ଦଳ। ତେବେ ଏ ବନ୍ଦରୁ ଅତ୍ୟାବଶ୍ୟକ ସାମଗ୍ରୀ ବା ସେବା ଏସବୁକୁ ବାଦ ଦିଆଯାଇଛି। ବାଲେଶ୍ୱରରୁ ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ସକାଳୁ କ'ଣ ସବୁ ଚିତ୍ର ରହିଛି ବନ୍ଦ ପାଳନର ଆମେ ଦେଖିବା, କେଉଁ ସବୁ ଜାଗାରେ ପିକେଟିଂ କରାଯାଉଛି, କେତେ ସଂଖ୍ୟକ କର୍ମୀ ଅଛନ୍ତି, ପୁରା ତାଜା ଅପଡେଟ୍ ନେବା। ନଭେଶ, ପୁରା ସୂଚନା ଦିଅନ୍ତୁ, ବନ୍ଦର ଚିତ୍ର କ'ଣ ରହିଛି, ବନ୍ଦ ପାଳନ କେତେବେଳୁ ଆରମ୍ଭ ହେଲାଣି ଏବଂ ବନ୍ଦ ପାଳନ ବର୍ତ୍ତମାନ ତାର ଗୋଟେ ପ୍ରଭାବ ଦେଖୁଛନ୍ତି କି?
ବିଲକୁଲ ଦେଖନ୍ତୁ, ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଲାଣି। ଆମେ ବର୍ତ୍ତମାନ ଷ୍ଟେସନ ଛକରେ ଅଛୁ ଏବଂ ଷ୍ଟେସନ ଛକରେ ବିଜେଡି ପକ୍ଷରୁ ପିକେଟିଂ କରାଯାଉଛି। ଗୋଟେ ଚାରି ଛକ ଏଇଟା ବାସ୍ତବିକ ବିଭୁ ରହିଛି ଏବଂ ଏ ଛକକୁ କହିବା ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି ବିଜେଡି କର୍ମୀ ଏବଂ ପିକେଟିଂ କରୁଛନ୍ତି। ଜୋରଦାର ଆନ୍ଦୋଳନ କରାଯାଉଛି। କୌଣସି ବାଇକକୁ ଛଡ଼ାଯାଉ ନାହିଁ। ବାଇକ୍ କଥା ଆମେ କହୁଛୁ, ଯଦି ଆମେ ବଡ଼ ଗାଡ଼ି କଥା କହିବା ତାହା ମଧ୍ୟ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ ଏବଂ ପିକେଟିଂ ଜୋରଦାର କରାଯାଉଛି। ଆଲୋଚନା କରିବା, ବିଜେଡିର କର୍ମୀ ତଥା ନେତାମାନେ ଅଛନ୍ତି ଏଠି। ଆଜ୍ଞା, ଆପଣ ଗତକାଲି ଯେଉଁ ପ୍ରେସମିଟ୍ କରିଥିଲେ ଆମେ ମଧ୍ୟ ଥିଲୁ। ଇମର୍ଜେନ୍ସି ସର୍ଭିସ ଆପଣ କହିଲେ ଯେ ତାକୁ ପ୍ରଭାବିତ କରିବେ ନାହିଁ ଏବଂ ବାକି ଅନ୍ୟାନ୍ୟ ଯାନବାହନ ଚଳାଚଳ ବନ୍ଦ ରହିବ। କେମିତି ରହିବ ଆଜି ଆପଣଙ୍କର 8 ଘଣ୍ଟିଆ ବନ୍ଦ ପାଳନ?
ଆମେ ନିଶ୍ଚିତ ଶାନ୍ତିପୂର୍ଣ୍ଣ ଭାବରେ କରିବା ଏବଂ ଯେଉଁମାନେ କାଲି ଯେଉଁଭଳି ଭାବରେ ଆମର ନେତୃବୃନ୍ଦ କହିଥିଲେ ଯେ ଏଠି କୌଣସି ଏମର୍ଜେନ୍ସି ସର୍ଭିସକୁ ବାଧା ଦିଆଯିବ ନାହିଁ ଏବଂ ଦେଖୁଥିବେ ବାଲେଶ୍ୱରରେ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମର ସେଇ ଦାବି ରହିବ ଯେ ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯିଏ ସବୁବେଳେ ହାଇଲାଇଟ୍ ହେଇକି ରହିବା ପାଇଁ ଚାହାନ୍ତି, ଆମର ଯିଏ ସାଂସଦ, ଯିଏ ନିଜ ଦଳର ଛାତ୍ରନେତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏଠି ସାଧାରଣ ନାରୀ କିଭଳି ଭାବରେ ଓଡ଼ିଶାରେ ସୁରକ୍ଷିତ, ବାଲେଶ୍ୱରରେ ସୁରକ୍ଷିତ, ଆପଣମାନେ ନିଶ୍ଚିତ ଆର ଜାଣିପାରୁଥିବେ। ଏବଂ ଯେ ବର୍ଷେ ଏକ ତାଙ୍କର ଏବଂ ନାରୀ ନିର୍ଯାତନା ଅନେକ ହେଲାଣି, ଇଏ ଆମେ ବାଲେଶ୍ୱରବାସୀ କେବେ ସହିବା ନାହିଁ। ଆଗାମୀ ଦିନରେ ଏ ଆନ୍ଦୋଳନ ସାରା ଓଡ଼ିଶାରେ ହେବ ଏବଂ ଓଡ଼ିଶାରେ ନିଆଁ ଜଳିବ।
ଶୁଣିଥିଲେ ପ୍ରତିକ୍ରିୟା। ତେବେ ଯଦି ପିକେଟିଂ କଥା କହିବା, ତେବେ ପିକେଟିଂ ହେବା ସହିତ ଯାନବାହନ ଗୁଡ଼ିକୁ ଅଟକେଇବା କାର୍ଯ୍ୟ ମଧ୍ୟ ବିଜେଡି କର୍ମୀ କରୁଛନ୍ତି ଏବଂ ପ୍ରାୟତଃ ଯାନବାହନ ଚଳାଚଳ ଦେଖିବାକୁ ମିଳୁନି ବିଭୁ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ବି ଯାଉଛି ଆପଣ ଦେଖିପାରୁଥିବେ, ଗାଡ଼ି ଗୁଡ଼ିକ ଫେରିକି ମଧ୍ୟ ଯାଉଛି ଏବଂ ତାକୁ ମଧ୍ୟ ବିଜେଡି କର୍ମୀ ଅଟକେଇଛନ୍ତି ଏବଂ ଏଠି ସେମାନଙ୍କୁ ଏଇ ବାଟ ଦେଇ ନ ଯିବା ପାଇଁ କହୁଛନ୍ତି ଏବଂ ଏହା ସହିତ କାହିଁକି ଆଜି ବନ୍ଦରେ ଘରୁ ବାହାରିଛନ୍ତି ଏ ପ୍ରଶ୍ନ ମଧ୍ୟ କରୁଛନ୍ତି। ତେଣୁ ପିକେଟିଂ ଏଇଭଳି କରାଯାଉଛି। ମ୍ୟାଡାମ, କ'ଣ ବୁଝେଇଲେ ଗାଡ଼ି ଫେରିକି ପଳେଇଲା?
ଆଜି ଆମେ ବିଜୁ ଜନତା ଦଳ ତରଫରୁ ସୌମ୍ୟାଶ୍ରୀକୁ ନ୍ୟାୟ ମିଳୁ, ତେଣୁ ଆଜି ଗୋଟେ ଅବରୋଧ କରିଛେ ଦୁଇ ଦିନ ସକାଳ 6ରୁ 2ଟା ପର୍ଯ୍ୟନ୍ତ। ଆମେ କହିଲୁ ଯଦି ଗାଡ଼ି ଆପଣ ଫେରାଇ ଦିଅନ୍ତୁ, କ'ଣ ପାଇଁ ଆଜି ବନ୍ଦ ଡାକରା ହେଇଛି। ନାରୀକୁ ଯୋଉ ନ୍ୟାୟ ମିଳୁ, ଏଇଟା ହେଉଛି ଆମର ଆଜି ଦାବି।
ଆପଣଙ୍କର ବନ୍ଦ ଫଳରେ ଭାବୁଛନ୍ତି ନାରୀକୁ ନ୍ୟାୟ ମିଳିଯିବ ବା କିଛି ଗୋଟେ ଚାପ ପ୍ରୟୋଗ ପଡ଼ିବ?
ହଁ, ନାରୀକୁ ନ୍ୟାୟ ମିଳିବ। ଯୋଉ କହିଥିଲେ ଗାନ୍ଧୀ, ଯୋଉ ରାତି 2ଟା ଯଦି ନାରୀ ବାହାରି ପାରିବ ତାହେଲେ ହିଁ ନ୍ୟାୟ ମିଳିବ। ତେଣୁ ଆମେ ଆଜି ଯୋଉ ଘଟଣା ଦେଖୁଛନ୍ତି ଆପଣ ବାଲେଶ୍ୱରରେ ଯୋଉ ହେଇଛି, ତେଣୁ ଆମେ ଆଜି ଘୋର ପ୍ରତିରୋଧ କରୁଛୁ।
ଏଇ ପ୍ରୋଟେଷ୍ଟ ଦିନିକିଆ ରହିବ ନା ଭାବୁଛନ୍ତି ଆଗକୁ କରିବେ, ଦିନ ତମାମ ରହିବ, ବର୍ଷ ତମାମ ରହିବ ଏବଂ ସୌମ୍ୟାଶ୍ରୀ ନୁହନ୍ତି ବରଂ ପ୍ରତିଟି ଛାତ୍ରୀ, ପ୍ରତିଟି ମହିଳା ପାଇଁ ରହିବା ଦରକାର ଅଛି?
ପ୍ରତିଟି ଛାତ୍ରୀ, ପ୍ରତିଟି ମହିଳା, ପ୍ରତିଟି ଝିଅ କେମିତି ସୁରକ୍ଷିତ ରହୁ, ଏଇଟା ହେଉଛି ଆମର ଦାବି ଆଜି। କଣ ପାଇଁ ନା ସମସ୍ତେ ଆଜି ଅସୁରକ୍ଷିତ। ଝିଅ ଆମେ ନାରୀ ଯଦି ଆମେ ବାହାରି ପାରିବନି, ଘରୁ ବାହାରି ପାରିବନି ତ କୋଉଠି ପାଠ ପଢି ପାରିବନି। ଛୁଆମାନେ ପାଠ ପଢିବା ପାଇଁ ଆଉ କେହି ଏଫଏମ୍ କଲେଜରେ ପାଠ ପଢିବା ପାଇଁ ମାନେ ମା ବାପା ମାନେ ରାଜି ନାହାନ୍ତି। ତ ଆମେ ଆଜି ନ୍ୟାୟ ଖୋଜୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ନ୍ୟାୟ ଦାବି ପାଇଁ କି ଆନ୍ଦୋଳନ କରାଯାଉଛି ଏବଂ ଯଦି କହିବା ଛକର ସ୍ଥିତି, ଚତୁର୍ଦିଗ କେବଳ ବିଜେଡିର ଯେଉଁ କର୍ମୀ, ବିଜେଡି ଯେଉଁ ନେତା ରହିଛି ସେମାନଙ୍କ ଉପସ୍ଥିତ ରହିଛି। ପୋଲିସ କଥା ଯଦି କହିବା, ଯାହା ଆମେ ଆଲୋଚନା କରିଥିଲୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ 10 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି ଏବଂ ସେନ୍ସିଟିଭ ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ଅଧିକା ଫୋର୍ସ ମୁତୟନ କରାଯାଉଛି। କେବଳ ପୁରୁଷ କର୍ମୀ ନୁହନ୍ତି ବରଂ ମହିଳା କର୍ମୀମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ମାନେ ଏକାଠି ହୋଇଛନ୍ତି ଏବଂ ଏଠୁ 10-12ଟି ଲୋକେସନରେ ଏଇଭଳି ଭାବେ ପ୍ରୋଟେଷ୍ଟ କରାଯାଉଛି। ଯାହା ସୂଚନା ରହିଛି, ବିଭିନ୍ନ ସ୍ଥାନରେ ରାଲି ମଧ୍ୟ ପ୍ରଦର୍ଶନ କରାଯିବ, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କେମିତି ପାଳନ କରାଯିବ ତାପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ଅପେକ୍ଷା ରହିଛି ବନ୍ଦର ଇମ୍ପାକ୍ଟ କେମିତି ରହିଛି, କାରଣ ବର୍ତ୍ତମାନ ସକାଳୁ ତ ଏମିତି ସମସ୍ତ ଜାଗାରେ ଯାନବାହନ ଚଳାଚଳ ଟିକେ କମ୍ ଥାଏ, ସମୟ ବଢ଼ିବା କ୍ଷଣି ଯାନବାହନ ଚଳାଚଳ ବଢ଼ିଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି 7ଟା ବେଳର ଇଏ ଚିତ୍ର ରହିଛି ଏବଂ ୟା ପରେ ପ୍ରଭାବ କ'ଣ ରହିବ ତାହା ସମୟ ହିଁ କହିବ। କିନ୍ତୁ ନିହାତି ଭାବେ ଆକ୍ରୋଶ ରହିଛି ବିଭୁ, ଆମେ ଯାହାଟା ଦେଖୁଛୁ, 2 ଦିନ ହେଲା ଅଛୁ ବାଲେଶ୍ୱରରେ, ଆକ୍ରୋଶ ରହିଛି ଲୋକଙ୍କ ଭିତରେ। ଲୋକଙ୍କ ମନ ଆନ୍ଦୋଳିତ ହେଉଛି ଯେ କାହିଁକି ଏ ଘଟଣା ଘଟିଲା, ଏହାକୁ ରୋକାଯାଇ ପାରିଥାନ୍ତା, କାହିଁକି ସ୍ଥାଣୁ ପାଲଟିଲା କଲେଜ ପ୍ରଶାସନ, ପୋଲିସ କାହିଁକି ନିରବଦ୍ରଷ୍ଟା ପାଲଟିଲା। ଯଦି ପୋଲିସ କିମ୍ବା କଲେଜ ପ୍ରଶାସନ କର୍ତ୍ତୃପକ୍ଷ ଟିକେ ହସ୍ତକ୍ଷେପ କରିଥାନ୍ତେ, ତେବେ ହୁଏତ ଘଟଣା ଘଟିନଥାନ୍ତା।
ବିଲକୁଲ ନଭେଶ, ସେଇ ଆକ୍ରୋଶର ପ୍ରତିଫଳନ ଆମେ ଦେଖୁଛେ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆଜି ବାଲେଶ୍ୱର ବନ୍ଦ ପାଳନ କରାଯାଉଛି ଏବଂ ଏ ହେଉଛି ସକାଳର ଚିତ୍ର।
ଆମ୍ବୁଲାନ୍ସଟି ଆସି ପହଞ୍ଚିଛି, ଆମେ ଦେଖିବାକୁ ଚେଷ୍ଟା କରିବା ଯେ ଆମ୍ବୁଲାନ୍ସ ପାଇଁ।
ଆମେ ଦେଖୁଛେ ଅନେକ ସଂଖ୍ୟାରେ ବିଜେଡ଼ିର କର୍ମୀ ସମର୍ଥକମାନେ ଏକତ୍ରିତ ଅଛନ୍ତି, ବିଭିନ୍ନ ଜାଗାରେ ପିକେଟିଂ କରିଛନ୍ତି, ରାସ୍ତା ବନ୍ଦ କରୁଛନ୍ତି, ଯେଉଁ ସବୁ ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି ସେମାନଙ୍କୁ ମନା କରାଯାଉଛି, ଅର୍ଥାତ୍ ଅଟକା ଯାଉଛି। ନଭେଶ, ଏପଟେ ଏକଥା କୁହନ୍ତୁ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗରୁ ଅନେକ ଯାତ୍ରୀ ପରିବହନ ହେଉ ବା ଯାତ୍ରୀବାହୀ ବସ୍ ହେଉ ବା ମାଲ ପରିବହନ ଗାଡ଼ି ହେଉ, ଏସବୁ ମଧ୍ୟ ଆସିଥାଏ, ସେସବୁକୁ ବି ଅଟକା ଯାଉଛି କି?
ଦେଖନ୍ତୁ, ଜିଲ୍ଲାବ୍ୟାପୀ ଯେହେତୁ ହେଉଛି ତାହା ମଧ୍ୟ ବନ୍ଦ ରହିବ ଆଜ୍ଞା। ବାଲେଶ୍ୱର କହିବା ଯେ ୱେଷ୍ଟବେଙ୍ଗଲର ବର୍ଡର, ଅନେକ ଗାଡ଼ି ସେପଟୁ ଆସେ ୱେଷ୍ଟବେଙ୍ଗଲରୁ, ତା ପାଇଁ କ'ଣ ଚିନ୍ତା କରୁଛି? ଗାଡ଼ି ଗୁଡ଼ିକ ଛାଡ଼ିବା, ସେଠି ପିକେଟିଂ ହବ, କ'ଣ କ'ଣ?
କୌଣସି ପରିସ୍ଥିତିରେ ଚାରିଚକିଆ ଯାନ ତ ଆମେ ଛାଡ଼ିବୁ ନାହିଁ। ଆମେ ଚେଷ୍ଟା କରିବୁ ଏ ବନ୍ଦକୁ ସଫଳ କରିବା ପାଇଁ ଏବଂ ସରକାରଙ୍କ ପାଖରେ ପ୍ରତିବାଦର ସ୍ୱର ଆହୁରି ଜୋରଦାର କରିବା ପାଇଁ ଆମେ ଚାହୁଁଛୁ।
ଚାରିଚକିଆ ଯାନ ଗୁଡ଼ିକୁ ଯଦି ୱେଷ୍ଟବେଙ୍ଗଲ ଗାଡ଼ି କଥା କୋଉ କୋଉ ଜାଗାରେ ଅଟକେଇବେ, କ'ଣ କେମିତି କରିବେ?
ସବୁ ଜାଗାରେ ଆମର ମହିଳା ସମାଜ ଅଛନ୍ତି, ସବୁ ଜାଗାରେ ଆମର ୟଥ୍ ଏବଂ ଛାତ୍ର ସମାଜ ଅଛନ୍ତି, ସମସ୍ତେ ଚାରିଆଡ଼େ ଗାଡ଼ିକୁ ଅଟକାଇବେ।
ତେଣୁ ଇଏ ଆରମ୍ଭ ମାତ୍ର କହିବା ବିଭୁ ଯେ ୟା ପରେ ପ୍ରଭାବ କେମିତି ରହିବ ତାହା ସମୟ କହିବ। କାରଣ ରାଜ୍ୟ ପାଇଁ ସିନା ଗୋଟିଏ ଦିନ ବନ୍ଦ ଆସନ୍ତାକାଲି ଗୁରୁବାର ଦିନ, କିନ୍ତୁ ବାଲେଶ୍ୱର ପାଇଁ 2 ଦିନ ବନ୍ଦ। ବାଲେଶ୍ୱର ଆଜି ବନ୍ଦ ରହିବ 8 ଘଣ୍ଟା ପାଇଁ, କାଲି ମଧ୍ୟ ବନ୍ଦ ଡାକରା ଏମିତି ତ ଦିଆ ହିଁ ଯାଇଛି। 2 ଦିନ ଧରି ବାଲେଶ୍ୱରରେ ୟାର ପ୍ରଭାବ ରହିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ୱେଷ୍ଟବେଙ୍ଗଲ ବର୍ଡର ରହିଛି, ତେଣୁ ଗାଡ଼ି ଗୁଡ଼ିକ ଛଡ଼ା ନଗଲେ ସମସ୍ୟା ନିହାତି ଏବେ ଅତ୍ୟାବଶ୍ୟକ ସାମଗ୍ରୀର ହୋଇପାରେ। ତେଣୁ ତାହା ସମୟ କହିବ କେତେ ଦୂର ଇମ୍ପାକ୍ଟ ରହୁଛି ଏଇ ବନ୍ଦର। ବିଭୁ।
ବିଲକୁଲ, ଏବଂ ସକାଳୁ ଆମେ ଦେଖୁଛେ ବନ୍ଦ ପାଳନ ଆରମ୍ଭ ହୋଇସାରିଛି। ଆଜି ବାଲେଶ୍ୱର ବନ୍ଦ ପାଳନ କରାଯାଉଛି, ଆସନ୍ତାକାଲି ଓଡ଼ିଶା ବନ୍ଦ ହେବ, ତେଣୁ ଲଗାତାର ଭାବରେ 2 ଦିନ ବନ୍ଦ ରହିବ। ତେଣୁ କିଭଳି ଭାବରେ ପଶ୍ଚିମବଙ୍ଗରୁ ଯାହା ସବୁ ମାଲ ପରିବହନକାରୀ ଗାଡ଼ି ଗୁଡ଼ିକ ଆସୁଛି ତାହା କେମିତି ଆସିବ, ବସ୍ ଯେଉଁ ସବୁ ଆସୁଥିଲା ଯାତ୍ରୀବାହୀ ବସ୍ ସମ୍ଭବତଃ ସେଥିରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ତେଣୁ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଏ ଘଟଣାକୁ ବା ମାମଲାକୁ ନେଇ ଆମେ ଦେଖୁଛେ ସାରା ରାଜ୍ୟରେ ଉଦ୍ବେଗ। ଏପଟେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି, ବିଭିନ୍ନ ସମୟରେ ବୈଠକ ହେଉଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର। ସନ୍ଧ୍ୟା ସୁଦ୍ଧା ହୁଏତ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ ଆଜି କ'ଣ ଯୋଜନା କରିଛନ୍ତି ବିଜେଡ଼ିର ଯେଉଁ କର୍ମୀ ସମର୍ଥକମାନେ ଅଛନ୍ତି, କେବଳ ପ୍ରତିବାଦ ନା କୌଣସି ଜାଗାରେ ଶୋଭାଯାତ୍ରା ହେବ, ଦାବିପତ୍ର କାହାକୁ ଦେବେ, ଏ ସଂକ୍ରାନ୍ତରେ କ'ଣ ସବୁ ବା ରୂପରେଖ କ'ଣ ରହିପାରେ ଆଜିର ଆନ୍ଦୋଳନର?
ଦେଖନ୍ତୁ ବିଭୁ, ଯେ ଆଲୋଚନା ଆମେ କରିଥିଲୁ, ବିଜେଡିର ଯେଉଁ ଉଚ୍ଚପଦସ୍ଥ ନେତାମାନେ ଅଛନ୍ତି ତାଙ୍କ କହିବା ମୁତାବକ ଯେ ଦିନ ତମାମ ଆଜି ପ୍ରୋଟେଷ୍ଟ ରହିବ। ଜିଲ୍ଲାପାଳ ଅଫିସ ଯିବେ, ସେଠି ଘେରାଉ କରିବେ, ଷ୍ଟେସନ ଯିବେ, ସେଠି ମଧ୍ୟ ପ୍ରତିବାଦ ସଭା ପ୍ରତିବାଦ ସଭା କରାଯିବ, ଏଫ୍ଏମ୍ କଲେଜ ଯିବେ, ଏସ୍ପି ଅଫିସ ଯିବେ, ଏସବୁ ଜାଗାରେ ପିକେଟିଂ କରାଯିବ। ଏବଂ ଏହା ସହିତ କେମିତି ଏ ବନ୍ଦକୁ ସଫଳ କରାଯିବ, ବିଶେଷ କରି ଯାନବାହନ ଚଳାଚଳ ଉପରେ କେମିତି ରୋକ ଲାଗିପାରିବ, ତାପରେ ବିଜେଡି ବେଶୀ ଗୁରୁତ୍ୱ ଦେବ। ଆମେ କହିପାରୁ ନିର୍ବାଚନ ପରେ ପାଖାପାଖି ଗୋଟେ ବର୍ଷ ପରେ ଗୋଟେ ଏମିତି ସୁଯୋଗ ବିଜେଡି ହାତରେ ମିଳିଛି ଯେ ସେ ବାଲେଶ୍ୱର ବିଶେଷ କରି କହିବା ସ୍ଥାଣୁ ପଡ଼ିଥିବା ବିଜେଡି ପୁଣି ଆଜି ସକ୍ରିୟ ହୋଇଉଠିଛି ଏବଂ ଆଜିର ବନ୍ଦ ପାଳନକୁ ସଫଳ କରିବା ପାଇଁ କି ପ୍ରାଣମୂର୍ଚ୍ଛା ଉଦ୍ୟମ ବିଜେଡି କରିବ ହିଁ କରିବ। କାରଣ ରାଜନୈତିକ ଦବଦବା ତାର ପୁଣି ଥରେ ଜାହିର କରିବାର ଅଛି। ବିଜେଡିର ଯେ ସ୍ଥାନୀୟ ନେତା ଅଛନ୍ତି ରବୀନ୍ଦ୍ର ଜେନା, ପୂର୍ବତନ ସାଂସଦ, ସେ ମଧ୍ୟ ଅଳ୍ପ ସମୟ ପରେ ପହଞ୍ଚିବେ। କାଲି ସାମ୍ବାଦିକ ସମ୍ମିଳନୀ ମଧ୍ୟ ରବୀନ୍ଦ୍ର ଜେନା କରିଥିଲେ, ଆମେ ସେଠି ଯାଇଥିଲୁ। ଆମେ ସାମ୍ବାଦିକ ସମ୍ମିଳନୀ ପରେ ଗୋଟେ ବୈଠକ ତାଙ୍କର ହେଲା ଏବଂ ସେ ବୈଠକରେ ରୂପରେଖ ପ୍ରସ୍ତୁତ କରାଗଲା କେମିତି ଜିଲ୍ଲାରେ ଏହି ବନ୍ଦକୁ ସଫଳ କରାଯିବ, କେଉଁ କେଉଁ ଜାଗାରେ ପିକେଟିଂ କରାଯିବ ଏବଂ କେଉଁ କେଉଁ ଜାଗାରେ କେଉଁ କେଉଁ ନେତା ରହିବେ, ସବୁ ରୂପରେଖ ପ୍ରସ୍ତୁତ ହୋଇସାରିଛି। ଏବଂ ସେହି ରୂପରେଖ ପ୍ରସ୍ତୁତ ହୋଇଥିବା ରୂପରେଖ ମୁତାବକ ହିଁ ଏ ବନ୍ଦକୁ ଆହୁରି ତୀବ୍ର କରାଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଅଳ୍ପ ସମୟ ପରେ ୟାର ଇମ୍ପାକ୍ଟ ବେଶୀ ଦେଖିବାକୁ ମିଳିବ। ହୁଏତ ସକାଳୁ ସକାଳୁ ଲୋକମାନେ ଏତେ ସଂଖ୍ୟାରେ ଯାନବାହନ ଏ ଅଞ୍ଚଳରେ ଚଳାଚଳ କରୁନଥିବ, କିନ୍ତୁ ସମୟ ଯେମିତି ବଢ଼ିବ ୟାର ଇମ୍ପାକ୍ଟ ସେତେ ଅଧିକା ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ପୋଲିସର ଯଦି କହିବା, ପୋଲିସ ମଧ୍ୟ ସତର୍କ ଦୃଷ୍ଟି ରଖିଛି ଯେମିତି କୌଣସି ଅପ୍ରୀତିକର ଘଟଣା ଏଇ ବନ୍ଦ ପାଳନ ସମୟରେ ନ ହୁଏ, ଯେମିତି ପବ୍ଲିକ ପ୍ରପର୍ଟିକୁ ଡ୍ୟାମେଜ ନ କରାଯାଏ କିମ୍ବା ପବ୍ଲିକକୁ ଯେମିତି ହାରାସ ନ କରାଯାଏ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। କିନ୍ତୁ ବିଜେଡି ପକ୍ଷରୁ ମଧ୍ୟ ପୂର୍ବରୁ ସ୍ପଷ୍ଟ କରାଯାଇଥିଲା ଶାନ୍ତିପୂର୍ଣ୍ଣ ଭାବେ ବନ୍ଦକୁ ପାଳନ କରାଯିବ।
ବିଲକୁଲ, ଏବଂ ନଭେଶ, ଆମେ ସକାଳୁ ଦେଖୁଛେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି ଏବଂ ଆଗାମୀ କେଇ ଘଣ୍ଟା ବା 8 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ।
ତେଣୁ ଏ ବନ୍ଦ।
ତେଣୁ ପରବର୍ତ୍ତୀ ସମୟରେ ବନ୍ଦ ପାଳନ କିଭଳି ରହୁଛି ତା ଉପରେ ନଜର ରହିବ ଏବଂ ଆମେ ପରବର୍ତ୍ତୀ ସମୟରେ ସେ ନେଇ ଚିତ୍ର ମଧ୍ୟ ଦେଖିବା। ଧନ୍ୟବାଦ ନଭେଶ।